देखिए, आज उड़ीसा के अंदर जिस प्रकार से लॉ एंड ऑर्डर पूरी तरह से फेल हो चुका है, अपराधी और मुख्यमंत्री मस्त हैं और जो उड़ीसा की जनता है, युवा है, महिला है, वो त्रस्त हो चुकी है। हेल्थ मिनिस्टर को सरेआम गोली मार दी जाती है और अभी तक एक महीना होने को आया, कौन उसके पीछे दोष थे और कौन उसके पीछे लोग थे, अब तक सामने नहीं आया। मुख्यमंत्री को जवाब देना पड़ेगा। जो गृह मंत्रालय मुख्यमंत्री के पास है और मुख्यमंत्री जब तक असेंबली यहाँ चल रही है, युवा उनसे जवाब मांगने आया और वो मुंबई में बैठे हुए हैं। आज पूरी तरीके से जिस तरीके से चाहे महिलाओं के ऊपर अपराध के अंदर उड़ीसा सबसे आगे नंबर 1 पे बढ़ रहा है, चाहे ह्यूमन ट्रैफिकिंग हो, महिला की ट्रैफिकिंग हो, बढ़ रहा है, तो इसका जवाब मुख्यमंत्री को देना पड़ेगा। अपराधी खुलेआम घूम रहे हैं और मुख्यमंत्री जी शांति से आज जिस तरीके से बैठे हैं तो ये बिल्कुल स्वीकार नहीं है। और मुख्यमंत्री की चौखट से लेके उनकी कुर्सी हिलाने आज युवा विधानसभा की तरफ जा रहा है।
ଆଜି ଅନୁଭବ କରୁଛୁ ଓଡ଼ିଶାରେ ଯେ ଓଡ଼ିଶାରେ କେବଳ ମହିଳା ଅସୁରକ୍ଷିତ ନୁହନ୍ତି, ଆଜି ଯୁବକ ବି ଅସୁରକ୍ଷିତ। ଏଠି ଖୋଦ ମନ୍ତ୍ରୀ ସିଏ ବି ଅସୁରକ୍ଷିତ। ପୋଲିସ ବିଭାଗରେ ଥିବା ବିଭାଗୀୟ କର୍ମଚାରୀ ଯିଏ ନିଜର ପୋଷାକରେ ଥାଇ ହତ୍ୟା କରିପାରୁଛି, ଏଠି ପୋଲିସ ବିଭାଗ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସର କାମ ସାଧାରଣ ଜନତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ସୁରକ୍ଷା ଦେବାର କଥା, ସୁରକ୍ଷାର ଆଳରେ ସେ ହତ୍ୟା କରୁଛି। ଏବଂ 30 ଦିନ ବିତି ଯାଇଥିଲେ ମଧ୍ୟ ଆଜି ନବ ଦାସଙ୍କ ମୃତ୍ୟୁକୁ ଆପଣଙ୍କର 3 ଷ୍ଟେପ୍ ବି ଆଗକୁ ଇନଭେଷ୍ଟିଗେସନ ଯାଇନି। ଆଜି ସରକାର କୌଣସି କଥାରେ ତାର ସ୍ପଷ୍ଟୀକରଣ ରଖୁନି ଏବଂ କହୁଛି ଯେ ଗୋପାଳ ପାଗଳ ବୋଲି। ଗୋପାଳ ପାଗଳ କେମିତି, କାହିଁକି ପାଗଳାମି ତାର ନବ ଦାସଙ୍କ ପାଇଁ ବାହାରିଲା, ଆର ସ୍ପଷ୍ଟୀକରଣ ହଉନି। ଏବଂ ବୋଥ୍ରା ବାବୁଙ୍କୁ ଯାହାର ଦାୟିତ୍ୱ ଦେଇକିନା ସେମାନେ ପଠେଇଛନ୍ତି, କାହାଣୀ ଗପ ଲେଖିବାର ରଚୟିତା ବୋଲି ଆମେ ସମସ୍ତେ ବିଗତ ଦିନରୁ ଦେଖିକି ଆସିଛୁ। ଇଏ ପରୀ କେସ୍ରୁ ଆମେ ଧରିଥିଲୁ, ଆଜି ଗୋପାଳ କେସ୍ରେ ବି ଆପଣଙ୍କର କାଗଜର ଗପ ସିଏ ଶୁଣେଇଲେ, ଆମେ ସମସ୍ତେ ଚକିତ। ଆଜି ଏ କଥା ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇକିନା ଭାରତୀୟ ଯୁବ ମୋର୍ଚ୍ଚା ଡାକିଛି। ଆଜି ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଯୁବବନ୍ଧୁ ଘରୁ ବାହାରି ଆସିଛନ୍ତି ଯେ ଓଡ଼ିଶାର ସୁରକ୍ଷା ପାଇଁ, ନବ ଦାସଙ୍କ ହତ୍ୟାର ମୁଖ୍ୟ ଆସାମୀକୁ ଗିରଫ କରିବା ପାଇଁ ଆଜି ଏ ଦାବିରେ ଆନ୍ଦୋଳନ ହେଉଛି। ବିଧାନସଭା ଚାଲିଛି। ବିଧାନସଭା ଚାଲୁଥିଲା ବେଳେ ଭାରତୀୟ ଜନତା ପାର୍ଟିର ଇଏ ପ୍ରଶ୍ନକୁ ମୁଖ୍ୟମନ୍ତ୍ରୀ, ଖୋଦ୍ ବିଭାଗର ମୁଖ୍ୟ, ଓଡ଼ିଶାର ମୁଖ୍ୟ ଉପରେ ହିସାବରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।